ଭାରତରେ କରୋନାର ବ୍ରିଟେନ ଷ୍ଟ୍ରେନ୍ ଚିହ୍ନଟ। ବ୍ରିଟେନର ପରିବର୍ତ୍ତିତ ପ୍ରଜାତିର କରୋନା ଭାଇରସ ଭାରତରେ ଚିହ୍ନଟ ହୋଇଛି। ଦେଶର 6 ଜଣଙ୍କଠାରେ ନୂଆ କୋଭିଡ ଷ୍ଟ୍ରେନ୍ ଚିହ୍ନଟ ହୋଇଛି। ସମସ୍ତେ ବ୍ରିଟେନ ଫେରନ୍ତା। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ବେଙ୍ଗାଲୁରୁରୁ 3, ହାଇଦ୍ରାବାଦରୁ 2 ଏବଂ ପୁନେରୁ ଜଣେ ଚିହ୍ନଟ ହୋଇଛନ୍ତି। ସମସ୍ତଙ୍କୁ ଆଇସୋଲେସନ ୱାର୍ଡରେ ରଖାଯାଇଛି। ଗମନାଗମନ ଉପରେ କଟକଣା ସତ୍ତ୍ୱେ ଇଂଲଣ୍ଡରୁ ଚିହ୍ନଟ ହୋଇଥିବା କରୋନାର ନୂଆ ଷ୍ଟ୍ରେନ୍ ଅନ୍ୟ ରାଷ୍ଟ୍ରକୁ ମାଡ଼ି ଚାଲିଛି। ଦ୍ରୁତ ସଂକ୍ରମିତ ଏହି ଭୂତାଣୁ France, Denmark, Spain, Sweden, Netherlands, Germany ଏବଂ ଇଟାଲୀକୁ ପୂର୍ବରୁ ବ୍ୟାପିଥିଲା। ଏବେ ଏହା ଭାରତକୁ ବ୍ୟାପିଛି। ଆରଟିପିସିଆର ପରୀକ୍ଷାରେ ପଜିଟିଭ୍ ଚିହ୍ନଟ ହେଉଥିବା ବ୍ୟକ୍ତିଙ୍କ ଜିନ୍ ଅନୁଶୀଳନ ଲାଗି ଆଇସିଏମ୍ଆର୍ ପକ୍ଷରୁ ବାଧ୍ୟତାମୂଳକ କରାଯାଇଛି। ବିଭିନ୍ନ ଲାବୋରେଟୋରୀରେ ଜିନ୍ ଅନୁଶୀଳନ ପରେ ଏହି 6 ଜଣଙ୍କଠାରେ ନୂଆ ଷ୍ଟ୍ରେନ୍ ଥିବା ସ୍ପଷ୍ଟ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଡକ୍ଟର ପ୍ରଫେସର ଶ୍ରୀକାନ୍ତ ଧର। ଡକ୍ଟର ଧର, ଯେଉଁଭଳି ଭାବରେ ଗୋଟେ ପ୍ରକାର ଆମେ ଦେଖୁଛେ ସ୍ଥିତି ନିୟନ୍ତ୍ରଣକୁ ଆସିଛି, ସବୁକିଛି କୋହଳ କରାଯାଉଛି, ଧର୍ମାନୁଷ୍ଠାନ ମଧ୍ୟ ବର୍ତ୍ତମାନ ଖୋଲିଲାଣି ନୂଆବର୍ଷକୁ ଆଖି ଆଗରେ ରଖି, ଏସବୁ ସ୍ଥିତିରେ ବର୍ତ୍ତମାନ ଯେଉଁଭଳି ଭାବରେ ବ୍ରିଟେନର ଷ୍ଟ୍ରେନ୍ ଭାରତରେ ଏଣ୍ଟ୍ରି କରିସାରିଲାଣି, ତାକୁ ନେଇ କ'ଣ କହିବେ ଆପଣ?
ନିଶ୍ଚୟ, ଆମେ ସେଥିପାଇଁ କହୁଥିଲେ ଆଗରୁ, ଆମକୁ ସତର୍କତା ଏବେ ବି ଅବଲମ୍ବନ କରିବାକୁ ପଡିବ। କୋହଳ ମନୋଭାବ ବିଲକୁଲ ହିଁ ଚଳିବ ନାହିଁ। ଯୋଉ କ୍ଷେତ୍ରରେ ଆମେ ଏପର୍ଯ୍ୟନ୍ତ ଯାକେ ଷ୍ଟାଗନାଣ୍ଟ ଷ୍ଟେଟରେ ଅଛୁ ବୋଲି କହୁଥିଲେ, ଆମର ସବୁ ନମ୍ବର, ପଜିଟିଭ ନମ୍ବର କମି ଯାଇଛି, ମୃତ୍ୟୁ ସଂଖ୍ୟା କମି, ସବୁଥିରେ ଆମେ ଠିକ ଅଛେ। କିନ୍ତୁ ଏ ଯୋଉ ନୂତନ ଷ୍ଟ୍ରେନ୍ ଯାହାର 70% ଅଧିକ ସ୍ପ୍ରେଡ କରିବାର ଚାନ୍ସେସ୍ ଅଛି, ତା ପାଇଁ ଆମକୁ ଆଗତ ଗୋଟେ ମାସ କିମ୍ବା 2 ମାସ ଆମକୁ ସତର୍କତା ଅଧିକ ଅବଲମ୍ବନ କରିବାକୁ ପଡିବ। ଆପଣମାନେ ଜାଣିଥିବେ, ବର୍ତ୍ତମାନ ସଟଡାଉନ ଲକଡାଉନର ଦ୍ୱିତୀୟ ପର୍ଯ୍ୟାୟ ପୁଣି ୟୁରୋପିଆନ କଣ୍ଟ୍ରିରେ ଷ୍ଟାର୍ଟ ହେଇଗଲାଣି। ୟୁକେ ତ ପ୍ରାୟ ପ୍ରାୟ ବନ୍ଦ ଅଛି ବୋଲି କହିଲେ ଅତ୍ୟୁକ୍ତି ହବ ନାହିଁ। ସେଇ ପରିସ୍ଥିତିକୁ ଆମେ ଯଦି ନ ଯିବାକୁ ଚାହୁଁଛେ, ତାହେଲେ ଆମେ ବି ଲୋକମାନଙ୍କୁ କହିବା ଯେ ଯୋଉ ତିନୋଟି ଉପାୟ ଆମେ ଏବେ ବି ଅବଲମ୍ବନ କରୁଥିଲା, ସୋସିଆଲ ଡିଷ୍ଟାନ୍ସ, ମାସ୍କ ଆଉ ସାନିଟାଇଜର, ତାକୁ ପୁଣି ଆମକୁ ବଜାୟ ରଖିବାକୁ ପଡିବ ଆଗତ ଦିନ ଗୁଡିକରେ। ନହେଲେ ପୁଣି ଗୋଟେ ଦ୍ୱିତୀୟ ଲହରୀକୁ ଆମକୁ ଫେସ୍ କରିବାକୁ ପଡିବ। ମଧୁ।
ନିହାତି ଭାବରେ। ତେବେ ଡକ୍ଟର ଧର, ଆମେ ଜାଣିଛେ ରାଜ୍ୟରେ ମଧ୍ୟ ଆମର 181 ଜଣ ଆସିଛନ୍ତି ଏବଂ ତା ଭିତରୁ ଯଦି ଦେଖିବା ତାହେଲେ 3 6 ଜଣ ପଜିଟିଭ ଚିହ୍ନଟ ହେଲେଣି ଏବଂ ସେମାନଙ୍କର ରିପୋର୍ଟକୁ ବର୍ତ୍ତମାନ ଅପେକ୍ଷା ରହିଛି। ଏପଟେ 62 ଜଣ ନିଖୋଜ। ଏସବୁ ସ୍ଥିତିକୁ ଦେଖିଲେ ନିହାତି ଭାବେ ଗୋଟେ ପ୍ରକାର ଲୋକଙ୍କ ମନରେ ଭୟ ସଞ୍ଚାର ହେଉଛି। କିନ୍ତୁ ଏଇ ନୂଆ ଷ୍ଟ୍ରେନ୍ କ'ଣ, ତାକୁ ନେଇ ମଧ୍ୟ ସାଧାରଣରେ ଅନେକ ପ୍ରଶ୍ନ ଯେ ଆମେ ତ ଗୋଟେ ଫେଜ୍ ପୁରା ଗୋଟେ ବର୍ଷ କରୋନାକୁ ନେଇ ବଞ୍ଚିଲେଣି, ନୂଆ ଷ୍ଟ୍ରେନ୍ ଯାହା ବ୍ରିଟେନରୁ ଆସୁଛି ତାହା କ'ଣ, ଏତେ ଭୟଭୀତ ହେବାର କାରଣ, କାହିଁକି ଏତେ ଭୟ କରାଯାଉଛି, ତାକୁ ନେଇ ଟିକେ ସାଧାରଣରେ ପ୍ରଶ୍ନ।
ହଁ, ନିଶ୍ଚୟ। ଏଇଟା ଭୟ ଏବେ ବି କହିବୁ ଯେ ଆମେ ଏଥିପାଇଁ ଭୟଭୀତ ହବା ଜରୁରୀ ନାହିଁ, ପାନିକ ହବା ଜରୁରୀ ନାହିଁ। କେବଳ ଏହାର ସ୍ପ୍ରେଡ ବହୁତ ବେଶୀ ଅଛି, 70%, କିନ୍ତୁ ଏପର୍ଯ୍ୟନ୍ତ ଯାକେ ପ୍ରୁଫ ହେଇନି ଯେ ଏଟା ବେଶୀ ମାରାତ୍ମକ ବୋଲି। ତେଣୁ ଆମକୁ ଯଦି ସେଇ ସତର୍କତା ଅବଲମ୍ବନ କରିବା, ସମ୍ଭବତଃ ଆମେ ଆଗ ଦିନ ଗୁଡିକରେ ଆମେ ସେମିତି ଆମେ ତାକୁ ପ୍ରତିହତ କରିପାରିବା କୋଭିଡକୁ। କିନ୍ତୁ ଯଦି ଆମେ ପୁଣି କୋହଳ ମନୋଭାବ କରିବା, ଯେହେତୁ ଏହାର ସ୍ପ୍ରେଡ କରିବାର ବେଶୀ ଚାନ୍ସେସ୍ ଅଛି, ଯୋଉମାନେ ବେଶୀ ସମ୍ବେଦନଶୀଳ ଅଛନ୍ତି ଏଇ ରୋଗ ପାଇଁ, ଯୋଉମାନଙ୍କ ଡାଇବେଟିସ୍ ଅଛି, ବ୍ଲଡ ପ୍ରେସର ଅଛି, 60 ବର୍ଷରୁ ଉର୍ଦ୍ଧ୍ୱ ଲୋକ, ସେମାନଙ୍କୁ ସମ୍ଭବତଃ ଏଇଟା ବେଶୀ ଘାତକ ହେଇପାରେ। ତେଣୁ ସମ୍ଭବତଃ ଭ୍ୟାକ୍ସିନେସନ ହବା ସରିବା ପର୍ଯ୍ୟନ୍ତ, ମୁଁ କହିବି ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ ଆମକୁ ଏଇ କୋହଳ ମନୋଭାବ ନ ରଖି ସେଇ ଜିନିଷ ଗୁଡିକ ଉପରେ ଆମକୁ ଧ୍ୟାନ ଦେବାକୁ ପଡିବ। ଦ୍ୱିତୀୟ ଜିନିଷ ମୁଁ କହିବି, ଯୋଉ 62 ଜଣ ଓଡିଶାରେ ବର୍ତ୍ତମାନ ସେମାନଙ୍କର ନମ୍ବର ମିଳୁନାହିଁ, ସେମାନେ କାଳେ ସୁପର ସ୍ପ୍ରେଡର ହେଇଯିବେ, ସେଟା ଗୋଟେ ଚିନ୍ତାର କାରଣ ନିଶ୍ଚୟ। ତେଣୁ ରାଜ୍ୟ ସରକାର କୁହନ୍ତୁ, କେନ୍ଦ୍ର ସରକାର, ତା ଉପରେ ନିଶ୍ଚୟ ଧ୍ୟାନ ଦେବେ ବୋଲି ମୁଁ ଆଶା କରୁଛି।
ଓକେ, ଡକ୍ଟର ଧର, ଆପଣ ମଧ୍ୟ ସିଚୁଏସନ ବର୍ତ୍ତମାନ ଜାଣିଛନ୍ତି ଯେ ସବୁକିଛି ଖୋଲିଗଲା ଏବଂ ଲୋକମାନେ ମଧ୍ୟ ସବୁକିଛିକୁ ନେଇ ଟିକେ କୋହଳ ମନୋଭାବ ହୋଇଯାଇଛନ୍ତି। ଯେହେତୁ ସବୁକିଛି ବର୍ତ୍ତମାନ କଟକଣା ଭିତରେ ଯଦିଓ ରହିଛି, କିନ୍ତୁ ଏତେ ବେଶୀ ନାହିଁ, ଲୋକଙ୍କ ମନରେ ଡର ନାହିଁ, କାରଣ ଟ୍ରେଣ୍ଡ ଖସିଛି, ଗ୍ରାଫ ବହୁତ ଖସୁଛି, ଯାହାଫଳରେ ଲୋକ ଟିକେ ଆଶ୍ୱସ୍ତି ହେଉଥିଲେ। ଗୋଟେ ପଟେ ପୁଣି କରୋନା ଭ୍ୟାକ୍ସିନ୍ ଆସିବ, ତାକୁ ନେଇ ମଧ୍ୟ ଆଶ୍ୱସ୍ତି ହେଉଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଷ୍ଟ୍ରେନ୍ ଭାରତକୁ ଆସି ସାରିଲାଣି, ତେଣୁ ଓଡ଼ିଶାକୁ ଯେ ଆଉ ଖୁବ୍ ଶୀଘ୍ର ନ ଆସିବ ତାକୁ ମଧ୍ୟ ଆମେ ଗ୍ୟାରେଣ୍ଟି ଦେଇପାରିବା ନାହିଁ। ଆଜ୍ ଏ ଡକ୍ଟର ଆପଣ କ'ଣ ଆଡଭାଇସ୍ ଦେବା ପାଇଁ ଚାହିଁବେ କି ସରକାରଙ୍କ ପକ୍ଷରୁ କ'ଣ ପୁଣି ସେହିଭଳି ଭାବରେ କଟକଣା କରାଯିବା ଉଚିତ ବା କିଭଳି ଭାବରେ ଏହାକୁ ଆମେ ମୁକାବିଲା କରିବା?
ନିଶ୍ଚୟ, ଲୋକମାନେ ତ ଅତିଷ୍ଠ ହେଇଗଲେଣି ବର୍ତ୍ତମାନର ଯୋଉ ପରିସ୍ଥିତିକୁ ଦେଖିକି। ପେଟ ପାଟଣାକୁ ଦେଖିଲେ ଆମେ ଦିଟା ଯାକ ସମାନ୍ତରାଳ ରୂପରେ, ଜୀବନ ଓ ଜୀବିକାକୁ ସମାନ୍ତରାଳ ରୂପରେ ଆମକୁ ନବାକୁ ପଡିବ। କିନ୍ତୁ ଲୋକମାନେ ଯଦି ସତର୍କତା ଅବଲମ୍ବନ ନ କରିବେ, ଯଦି କୋହଳ ମନୋଭାବ ରଖିବେ, ସମ୍ଭବତଃ ଦ୍ୱିତୀୟ ଲହରୀ ଆସିବାକୁ ଟାଇମ ଲାଗିବନି। ଏବଂ ଆମେ ଜାଣିଛେ 1918 ମସିହାରେ ଯୋଉ ସ୍ପାନିଶ ଫ୍ଲୁ ହେଇଥିଲା, ଦ୍ୱିତୀୟ ଲହରୀ ହିଁ ଲୋକମାନଙ୍କୁ ବେଶୀ ମୃତ୍ୟୁ ମୁଖରେ ପକେଇଥିଲା। ତେଣୁ ଆମକୁ ଏବେ ବି କହିବୁ ଯେ ଆମେ କରୋନା ସହିତ ସଂଘର୍ଷ ଆମର ସରିନାହିଁ।
ଆଗତ ଦିନ ଗୁଡ଼ିକରେ ଆମକୁ ସତର୍କତା ବଜାୟ ରଖିବାକୁ ପଡିବ। ଲୋକମାନଙ୍କୁ ଯେହେତୁ ସବୁ ଜିନିଷ କୋହଳ ହେଇଯାଇଛି, ଲୋକମାନେ ଯଦି ମାସ୍କ ନ ପିନ୍ଧିବେ, ଯଦି ଥୋଡ଼ିରେ ମାସ୍କ ଲଗେଇବେ ଆଉ ମାସ୍କକୁ ନାକ ଉପରକୁ ନ ଉଠେଇବେ, ସମ୍ଭବତଃ ଲୋକମାନେ ହିଁ ଏଇ ଦ୍ୱିତୀୟ ଲହରୀକୁ ଫେସ୍ କରିବାକୁ ଆଗକୁ ରେଡି ହେବାକୁ ପଡିବ। ତେଣୁ ଏବେ ବି ଆପଣଙ୍କ ମାଧ୍ୟମରେ ଲୋକମାନଙ୍କୁ ଆମର ଅନୁରୋଧ, ଏଇ ତିନୋଟି ଜିନିଷକୁ ଆମକୁ ବଜାୟ ରଖିବାକୁ ପଡିବ ଦ୍ୱିତୀୟ ଲହରୀକୁ ଯଦି ଆମେ ଇଣ୍ଡିଆ କିମ୍ବା ଓଡିଶାରେ ନ ଦେଖିବାକୁ ଚାହୁଁଛୁ। ମଧୁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ଯୋଡ଼ି ହୋଇଥିଲେ, ଭେଷଜ ବିଶେଷଜ୍ଞ ସମ୍ ହସ୍ପିଟାଲର, ଯିଏକି ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ ଏବଂ ସେହି ଅନୁରୋଧ ମଧ୍ୟ ସେ କରିଛନ୍ତି ଯେ ଆମକୁ କୋହଳ ମନୋଭାବ ବର୍ତ୍ତମାନ ସମୟରେ ତ ଆଦୌ ପ୍ରକାଶ କରିବା ଦରକାର ନାହିଁ। ଯାହା ସବୁ କଟକଣା ପାଇଁ ରହିଛି ଗାଇଡଲାଇନ୍, ସେସବୁକୁ ଆମେ ମାନିବା, ସାନିଟାଇଜ୍ ହେବା, ଦୂରତା ମେଣ୍ଟେନ୍ କରିବା ଏବଂ ମାସ୍କ ତ ନିହାତି ଭାବରେ ପିନ୍ଧିବା, ଏ କଥା ମଧ୍ୟ କୁହାଯାଉଛି। ଯେହେତୁ ଭାରତରେ ବର୍ତ୍ତମାନ କରୋନାର ବ୍ରିଟେନ ଷ୍ଟ୍ରେନ୍ ଚିହ୍ନଟ ହୋଇସାରିଲାଣି, 6 ଜଣ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇସାରିଲେଣି। ସିଧାସଳଖ ଆମ ସହିତ ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ପ୍ରତିନିଧି ସବନମ ଆଦିନୀ। ସବନମ, ଯେଉଁଭଳି ଭାବରେ ଗୋଟେ ପ୍ରକାର ଚିତ୍ର ସ୍ପଷ୍ଟ ହୋଇଗଲା ଯେ ବ୍ରିଟେନରୁ ଫେରିଛନ୍ତି ଭାରତୀୟ ଏବଂ ତା ଭିତରୁ ଯେ ବର୍ତ୍ତମାନ ପ୍ରଥମ ଫେଜ୍ ଆମେ ଯଦି କହିବା 6 ଜଣ ଚିହ୍ନଟ ହେଲେଣି, ଆଗକୁ ଯେ ଆଉ କେତେ ସଂଖ୍ୟା ବଢ଼ିବ ତାହା ମଧ୍ୟ ଗୋଟେ ପ୍ରକାର ଆଶା ଏବଂ ଆଶଙ୍କାରେ ରହୁଛି।
ନିଶ୍ଚିତ ଭାବେ ମଧୁ, ଆପଣଙ୍କୁ ମନେ ଥିବ 2019ର ଏଇ ଡିସେମ୍ବର ମାସ ଥିଲା ଯେତେବେଳେ ଚାଇନାରୁ କରୋନା ଭାଇରସ ଦିଲ୍ଲୀକୁ ପହଞ୍ଚିଥିଲା ଏବଂ ପୁରା ଦେଶ ଲକଡାଉନ ଆଡ଼କୁ ଗତି କରିଥିଲା। ଠିକ୍ ଏଇ ଡିସେମ୍ବର ମାସରେ ହିଁ ବର୍ତ୍ତମାନ ବ୍ରିଟେନରୁ କରୋନା ଭାଇରସ, ନୂଆ ସଂକ୍ରମିତ କରୋନା ଭାଇରସ ଆସିକି ପହଞ୍ଚିଛି ଏବଂ ଏହା ଭିତରେ ଯେଉଁ 33,000 ଜଣ ଯାତ୍ରୀ ଆସିଥିଲେ ସେମାନେ ସମସ୍ତଙ୍କର ଟେଷ୍ଟିଂ କରାଯାଇଥିଲା ଏବଂ 117 ଜଣଙ୍କ ଭିତରେ ପଜିଟିଭ ଆସିଥିଲା ଏବଂ ସେ ପଜିଟିଭ ଯେଉଁ 117 ଆସିଥିଲେ ସେମାନଙ୍କ ଭିତରୁ 6 ଜଣଙ୍କ ଭିତରେ ଏଇ ନୂଆ ଭେରିଏଣ୍ଟ ଦେଖିବାକୁ ମିଳୁଛି ଏବଂ ସେମାନେ ଭାରତ, ଆନ୍ଧ୍ର, ହାଇଦ୍ରାବାଦ କୁହନ୍ତୁ, ପୁନେ କୁହନ୍ତୁ କିମ୍ବା ପଞ୍ଜାବ କୁହନ୍ତୁ, ଏଇ ଜାଗା ଗୁଡ଼ିକରୁ ଏଇ ଷ୍ଟ୍ରେନ୍ ଗୁଡ଼ିକୁ ମିଳିଛି ଏବଂ ଏମାନେ ଯେଉଁ ଅନ୍ୟମାନଙ୍କ ସଂସ୍ପର୍ଶରେ ଆସିଛନ୍ତି, ଯେଉଁମାନଙ୍କ ତାଙ୍କ ଘର ପରିବାର ଲୋକ କୁହନ୍ତୁ କିମ୍ବା ଯେଉଁ ରୁଟ୍ ଦେଇକି ସେମାନେ ଟ୍ରାଭେଲ୍ କରିଛନ୍ତି ସେଇ ଲୋକଙ୍କ କଥା କୁହନ୍ତୁ, ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ କରୁଛନ୍ତି ସରକାର ଏବଂ ସେମାନଙ୍କର ମଧ୍ୟ ଜିନୋମ୍ ଟେଷ୍ଟିଂ ହେବ ବୋଲି ଯାହା ସୂଚନା ମିଳୁଛି। ଏବଂ ପୁଣି ଥରେ ଏସ୍ଓପି ଜାରି କରାଯାଇଛି ଯେ ଯେଉଁମାନେ ବି ସଂକ୍ରମିତ ଅଛି, ଯେଉଁମାନେ ବି ବ୍ରିଟେନରୁ ଫେରିଛନ୍ତି ବା ବାହାରୁ ଫେରିଛନ୍ତି, ସେମାନେ ନିଜର ଟେଷ୍ଟିଂକୁ ବାଧ୍ୟତାମୂଳକ କରାଯାଇଛି ଏବଂ ଜିନୋମ୍ ଟେଷ୍ଟିଂ କରାଯାଇଛି। ଏହା ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ ଏବଂ ଯେହେତୁ ଗୋଟେ ପଟେ ଆମେ ଲଢ଼ୁଛେ କରୋନା ସହିତ, ଗୋଟେ କରୋନାର ଭାଇରସର ଗୋଟେ ନେଚର ଥାଏ ଯେଉଁଟାକି ସବୁବେଳେ ଚେଞ୍ଜ ହେଇଥାଏ ଏବଂ ଏଇ ଯେଉଁ ଭେରିଏଣ୍ଟ, ନୂଆ ଭେରିଏଣ୍ଟ ଆସିଛି, ଏ ନୂଆ ଭେରିଏଣ୍ଟରେ ମଧ୍ୟ ଚେଞ୍ଜେସ୍ ଦେଖାଯାଉଛି। ଏହା କେତେ ମାରାତ୍ମକ, ଯେଉଁଭଳି ଆମ ଡକ୍ଟର ମଧ୍ୟ କହୁଥିଲେ ଯେ କେତେ ମାରାତ୍ମକ ତାହାକୁ ନେଇକି ବର୍ତ୍ତମାନ କିଛି ସ୍ପଷ୍ଟତା ଆସିନାହିଁ, କିନ୍ତୁ 70% ଅଧିକ।
ନିହାତି ଭାବରେ ସବନମ, କେତେ ମାରାତ୍ମକ ତାହା ଯଦିଓ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଡକ୍ଟରଙ୍କର କହିବା କଥା ଏହା ଆହୁରି ଅଧିକ ମାତ୍ରାରେ ସ୍ପ୍ରେଡ୍ କରୁଛି। ପୂର୍ବ କରୋନାର ଷ୍ଟ୍ରେନ୍ ଯାହା ଥିଲା ତାଠାରୁ ଏହା ଅତି ଅଧିକ ମାତ୍ରାରେ ଏହା ସ୍ପ୍ରେଡ୍ କରୁଛି। ତେଣୁ ସବନମ, ଏ କଥା ଆମେ କହିପାରିବା କି ଯେଉଁଭଳି ଭାବରେ ପୂର୍ବରୁ ଆମେ ଲକଡାଉନ, ସଟଡାଉନ ଏ ସ୍ଥିତି ଦେଇ ଗତି କରିଛେ, ଆଗକୁ ପୁଣି ସେ ସ୍ଥିତି ଉପୁଜିପାରେ?
ଦେଖନ୍ତୁ, ବ୍ରିଟେନର ଯଦି ଆପଣ କଥା କହିବେ ତାହେଲେ ବ୍ରିଟେନରେ ଲକଡାଉନ ଚାଲିଛି, ତ ଆମେ ଏବେ କହିପାରିବା ନାହିଁ। ସରକାର ଏ ନିଷ୍ପତ୍ତି ସରକାରଙ୍କ ଉପରେ ରହୁଛି ଯେ ଆଗକୁ ସେ ଏହାକୁ କିଭଳି ଭାବେ ଦେଖୁଛନ୍ତି ଏବଂ ଲକଡାଉନ ହେବ ନା ନାହିଁ। ଏବେଠୁ ଯଦି କହିବା ତ ବହୁତ ଶୀଘ୍ର ହେବ, କିନ୍ତୁ ହଁ, ଏତିକି ଆମେ କହିପାରିବା ଯେ ଏବେ ପର୍ଯ୍ୟନ୍ତ କରୋନାର ଯେଉଁ ଭୟାବହତା ରହିଛି ତାହା ସମାପ୍ତ ହୋଇନାହିଁ, ଚାହେ ସେ ବର୍ତ୍ତମାନର କରୋନା କଥା କୁହନ୍ତୁ କିମ୍ବା ନୂଆ ଷ୍ଟ୍ରେନ୍ କଥା କୁହନ୍ତୁ। ତ ସାବଧାନୀ ହିଁ ଆମ ଜୀବନକୁ ରକ୍ଷା କରିପାରିବ। ଆମେ ଯଦି ସାବଧାନ ରହିବା, ଯେଉଁ ନର୍ମସ୍ ପାଳନ କରାଯାଇଛି, ଦେଖନ୍ତୁ ସବୁକିଛି ଖୋଲି ଯାଇଛି। ସାଇଣ୍ଟିଷ୍ଟ ମାନେ ବା ଡକ୍ଟର୍ସ ମାନେ କହୁଛନ୍ତି ଯେ ଆପଣମାନେ ଏବେ ମଧ୍ୟ ଯେଉଁ ଭିଡ଼ଭାଡ଼ ଜାଗା ରହୁଛି ସେ ଜାଗାକୁ ଯାଆନ୍ତୁ ନାହିଁ। ନ୍ୟୁ ଇୟର ହେଲା, କୌଣସି ପର୍ବପର୍ବାଣୀ ହେଲା, ତାକୁ ଆଭଏଡ୍ କରନ୍ତୁ ଏବଂ ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ସହିତ ଚାଲନ୍ତୁ। କାରଣ ବର୍ତ୍ତମାନ ସ୍ଥିତିରେ ଯଦି ଲକଡାଉନ କହିବେ ତାହେଲେ ନିଶ୍ଚିତ ଭାବେ ଆମେ ଆହୁରି 10 ବର୍ଷ ପଛକୁ ଫେରିଯିବା, କାରଣ ଧୀରେ ଧୀରେ ଆମ ଇକୋନୋମିକ କଣ୍ଡିସନ ଟିକେ ଷ୍ଟେବଲ ହେଇକି ଆସୁଛି। ତ ଏଭଳି ସ୍ଥିତିରେ ସରକାର ଲକଡାଉନ କରିବେ ନା ନାହିଁ ତାହା ସରକାର।
ବିଲକୁଲ ସବନମ, ତେଣୁ ବର୍ତ୍ତମାନର ସ୍ଥିତି ଯାହା ହୋଇଛି, ଭ୍ୟାକ୍ସିନ୍ ନ ଆସିବା ପର୍ଯ୍ୟନ୍ତ ଆମକୁ ଆହୁରି ସତର୍କ ରହିବାକୁ ପଡ଼ିବ, ସଚେତନ ରହିବାକୁ ପଡ଼ିବ ଏବଂ ଯାହା କଟକଣା ସବୁ ପାଳନ କରିଆସିଛେ ଆମେ ବର୍ଷେ ହେଲା, ସେ କଟକଣାକୁ ଆଗକୁ ମଧ୍ୟ ବଜାୟ ରଖିବା, ଯାହା ବିଶେଷଜ୍ଞ ମଧ୍ୟ ପରାମର୍ଶ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ। ସବନମ ଆଦିନୀ ରହିଥିଲେ ଆମ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।